ଲକ୍ଷ୍ମୀଙ୍କ ବାହନ, ଆଙ୍କୁ ପେଚ କୁହନ୍ତିନି, ତାକୁ ଖାଲି ବାହନ କୁହନ୍ତି। ଆଉ ଯିଏ ଠାକୁର ହେଇଥିବ ନା, ତାକୁ ବାହନ କୁହନ୍ତି। ତ ମାମା ହଉଛି, ଦେଖ, ଆଜି କେତେ ଦୂର ମେଘ ହେଇଛି, ଚାରିଆଡ଼େ ପଡ଼ିଆ ହେଇଗଲା। ଏଇ ଦେଖ, ପବନ ହେଇଛି, ଗଛଟା ଭାଙ୍ଗି ଯିବ ନା, ସେଇଥିପାଇଁ ଗଛଟା ଭାଙ୍ଗି ଦେଇଛନ୍ତି। ଏଇ ଗଛଟା ଭାଙ୍ଗି ଦେଇନାହାନ୍ତି। ଏଇ ଗଛଟା ସେଇ ଗଛଟା ଭାଙ୍ଗି ଦେଇଛନ୍ତି। ପିଲାମାନେ ଶୁଣ, ସାଙ୍ଗ, ତମେ ଯୋଉ ତମେ ଆଣିଛ ବର୍ତ୍ତମାନ ମୁଁ ବହି ଆଣିଛି, ମୁଁ ଦେଖୁଛି। ଏଇ ଦେଖ, ଏଇ ଗୋଟେ ବହି ଦେଖ, ଏଇ ଦେଖ, ଏଇ ଗୋଟେ ବହି।
ହେଲା ବା।
ଏଇ ଗୋଟେ ବହି ଗୋଟେ ଗୋଟେ କାଟି ଦବ। ଏଇ ଠେକୁଆ ରାନୀ। ଏଇ ମୁଁ ଏଇଟା ସେଇଠି ଚାହୁଁଛି, ଏଇ ଫୁଲ ଆଣିତେ ଚାହୁଁଛି, ଏଇ ଫୁଲ ଆଣିତେ ଚାହୁଁଛି, ଏଇ ଠେକୁଆ ଆଣିତେ ଚାହୁଁଛି। ଇଏ କଣ ଠିକ ଦେଇଦେଇଛି? ଏଥର ଠିକ, ହଁ, ସବୁ ଠିକ। କଲର ମୁଁ ଦେଇଛି, କଲର ମଣିଷ ଆଉ କରିଦେଇଛି। ଆଉ ଏଇଟା ଅଛି। ଏ ଦେଖ, ଏଇ ଦୁଇଟା ହେଇଗଲା ମୋର। ଆଉ ଗୋଟେ ଦେଖ, ଏଇ ଦେଖ, ଆଣିଛି ଦିଏଛି ଦେଖ। ଏଇ ଗୋଟେ ବହି ଏଇ ନା, ଏଇଟା ମୁଁ ଶିଖିନି, କିନ୍ତୁ ଏଇ ପଛ ଏଇଟା ସବୁ ଶିଖିଛି। ABCD ଶିଖିଲିଣି, ଶିଖି ସାରିଲିଣି। ଆଉ ଏଇ ବହି, ଏଇଟା ମୁଁ, ଏଇଟା ଆମ ଗଛ ହେଇଛି। ଆମେ ଏଇଟା ଆମ ମାମୁଁ ଭଳି ଆସିନା। ଏଇଟା ଆମ ଗଛ ହେଇନି, ଆମ କିଏ ସେଠି ଗଛ ହେଇଛି। ପେଚା ପେଚା କାହାର ବାହନ?
ତୁ କଣ କହନି, ପେଚା କାହା ବାହନ?
ପେଚା କାହା ବାହନ? ଲକ୍ଷ୍ମୀଙ୍କ। ମୁଁ ପେଚା ଲକ୍ଷ୍ମୀଙ୍କ ବାହନ ପଚାରୁଛି। ଏ ପେଚା ନୁହେଁ ନା, ଯୋଉ ଆଖି ହେଇଛି ସବୁ କଳା, ପେଚା ଲକ୍ଷ୍ମୀଙ୍କ ବାହନ। ଆଙ୍କୁ ପେଚା କୁହନ୍ତିନି, ତାକୁ ଖାଲି ବାହନ କୁହନ୍ତି। ଆଉ ଯିଏ ଠାକୁର ହେଇଥିବ ନା, ତାକୁ ବାହନ କୁହନ୍ତି। ତ ମାମା, ଆଉ ବର୍ଣ୍ଣବୋଧ ବହି।
ମୂଷା ମା କାହା ବାହନ ଲୋ?
ମୂଷା, ମୁଁ ତ ଜାଣିନି।
କାହା ବାହନ ମୂଷା? ମନେ ପକା।
ମୂଷା ଗଣେଶ ବାବା।
ହଁ।
ଗଣେଶ ବାବା।
ହଁ।
କଣ ମେମୋରି ହେଇଛି? ମୁଁ ମାରିବି ତୋତେ ମନ।
ସିଧା କରିଦବା, ହେଇଯିବ, ଛାଡ଼। ହେଇଯିବ, ହେଇଯିବ।
ରେ।
ପେଚା ଲକ୍ଷ୍ମୀଙ୍କ ବାହନ।
ହେଟା ପୁଣି କଣ ଆଣିଲୁ? ପଢ ଆ।
ଠାକୁରଙ୍କ ବାହନ।
ପୁରୀର କି ଠାକୁର ଅଛନ୍ତି କହିଦେନି? ପୁରୀର
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଉ ପୁରୀରେ କଣ ଅଛି? ପୁରୀରେ ଠାକୁର ଅଛନ୍ତି। ଆଉ କଣ ଅଛି ପୁରୀର? ଗାଧଉଥିଲି ଯୋଉଠି, କଣ ସେଟା? ଯୋଉ ଲହଡି ଭାଙ୍ଗୁଥିଲେ, ସେଟା କଣ? ପାଣ୍ଡୁ। ଯୋଉ ଲହଡି ଭାଙ୍ଗୁଥିଲେ, ଯୋଉ ଫଟୋ ଉଠଉଥିଲେ, ତୁ ଉତ୍ତର ବସିଥିଲେ ସେଇଠି, ସେଟା କଣ? ସେଟା ମନେ ପକାନି, କଣ ସେଟା ଦେଖିଥିଲୁ? କଣ ଅଛି ପୁରୀର? ହଁ, ପାଣି। ସେଟା କଣ କୁହନ୍ତି? କଣ କୁହନ୍ତି? କଣ କୁହନ୍ତି ମନେ ପଡୁନି? ସମୁଦ୍ର କୁହନ୍ତି ନା କଣ କୁହନ୍ତି? ସମୁଦ୍ର।
3, 5, 3, 5, 1, 2, 3, 4, 5, 5, 3 ପରେ 4, 5, 6, 7, 8। 1, 5, 6, 1, 2, 3, 4, 5, 6, 5 ପରେ 6, 7, 8, 9, 10, 11, 11, 1, 11, 1, 1, 8, କେତେ ହେଲା? 108।
100 1 8 କେତେ ହେଲା?
18। 118।
ଦେଖ, ଏଇଟା ଭଲ କି ଲେଖ, ଏକର ଏକଟା ୟା ସିଧା କଣ ଲେଖିଲୁ ତୁ? ୟା ସିଧାକୁ ଲେଖୁନୁ, ଏଇଟିକି ଏଇଟିକି।
ଏଇଠି ଗୋଟେ, ଏଇଠିକି, ଏଇଠି ଗୋଟେ, ଏକ ଏକ
ସେଟା କର, ଜଲ୍ଦି କର।
ଏଇ 1, 2, 3, 4, ଚାରିଟା ରହିଲା, ମୁଁ କରିଦେଉଛି।
7।
7। 5 1, 5 1 କେତେ ହେଲା?
5 ପରେ?
5 ପରେ 6, 6, 1, 2 ପକେଇଦେଲ। ଏବେ ଖାଲି 6, ଏ 6 ଦେଖିବନି, 6।
କୋଉଠି ଲେଖିବୁ ଛଅଟା? କୋଉଠି ଲେଖିବୁ ଛଅଟା? କେ ଲେଖିବୁ ଛଅଟା? କେ ଲେଖିବୁ? ଦେଖ ଆଗ। ଛଅଟା କୋଉଠି ଲେଖିବୁ?
ଛଅଟା ଏଇଠି।
ହଁ।
ଏବେ 8, 8, 7, 1, 2, 3, 4, 5, 6, 7, 8 ପରେ 9, 10, 11, 12, 13, 14, 15, 1 5 15, 1 5 15। ପିମ୍ପୁଡ଼ିରେ ପିମ୍ପୁଡ଼ିରେ ପାଣ୍ଡବ ହେଲା। ପାଣ୍ଡବ ହେଲା ଯାଇଥିଲେ ନା ଆଗରୁ, କେତେ ଖୁସି ଲାଗିଲା ନା? କଣ ମାନେ କଣ ଥିଲା ଜାଣିନି। ହବ ସେ କଥା କଣ ପାଟି ତ ହେଲା ମୋର ସୁନ୍ଦର ବାବା ହେଇଛି। ଏଇ ଦେଖ, ଫୁଲ ପସନ୍ଦ କି କଣ ପସନ୍ଦ କହିଦେବି, ତାପରେ ପାଖରେ ଏଇ ଫୁଲ ପସନ୍ଦ।
କରିଦେ ଜଲ୍ଦି।
3, 4, 3, 4, 3, 4 ରହିଲା। ଏବେ ଏଇ ଦୁଇଟା, 9, 9, 9, 3, 1, 2, 3, 9, 3, 9, 9, 9 ପରେ 10, 11, 12, 1, 1, 2, 1, 1 ନେଲା ଅଛି।
ଦୁଇ କୋଉଟା? ସେଟା ଦୁଇ ନେଲ, ଯୋଉଟା ଲେଖିଲୁ ସେଟା ଦୁଇ ନା?
ରାଖିଛି କି? ଆଖି ହଲଚଲ କରୁଛି।
ହାତ ମାନି ଟିକେ ମା, ଦେଖେ ମା ମା ମା।
ଏଟା କନ୍ତିଆ। ମୁଁ ଗୋଟେ ମାଛ ଧରିନେବି। ତା ମୁଣ୍ଡ ଧରିନେବି।
ଧ ଧ, ଦେଖିଆ, ଧନି ଦେ।
ଏଇ।
ଧନି, ଧ ଧ ଧ।
ଦେଖେ, କାମୁଡବ।
ଏ ନା, କାମ।
ମାଛ ନାହିଁ
ଏଇଠି ଧର, ଏଇଠି। ଦେଖେଇ ଦେ ସମସ୍ତଙ୍କୁ ଧରିକି।
ମୁଁ ଧରି ପାରୁନି।
ଏଇଠି ଧର, ଧର, ମୁଁ ଧରିଛି। ଆ ଏପାରିକି ଆ।
ଏପଟିକି।
ଭଲି ଧର, ମାଣ୍ଡିକି ଧରିଛୁ ନା? ଟେକି ଦେ ତ। ଦେଖ, ମୋ ଅଜା ଶେଉଳ ମାଛ ଆଣିଛନ୍ତି।
ଦେଖ, ମୋ ଅଜା ଶେଉଳ ମାଛ ଆଣିଛନ୍ତି। ହଲଚଲ ହଉଛି ନା ନାହିଁ ଟିକେ? ଧୋଇ ଦିଅନ୍ତୁ ଟିକେ, ଧୋଇ ଦେଇକି ଦେଖିଦେବ, ଦେଖିବ ବଢିଆ ସୁନ୍ଦର ତାଙ୍କୁ।
ଧୋଇ ଦେନି, ତୁ ଆଉ ଧରି ପାରିବୁନି। ସେଟା ଖସିଗଲା। ହଁ, ଦେଖ, ପାଣି ଅଛି ନା ତା ଭିତରେ? ଟିକେ ପାଣି ଅଛି, ସେଟା ହବନି, ନାଳୁଆ ନାଳୁଆ ହେଇଯିବ, କାଦୁଆ କାଦୁଆ। ଯା, ଡର ମାନୁଛି ନା? ଆରେ, କିଛି କରିବନି ମାଛ, କଣ କରେ କି? ଯା, ଧ ଧ ଧ, ଆ ଧ ଧ। ଧର।
ଧର ଟିକେ।
ଏଇଠି।
ଗ୍ୟାସଟା।
ଭଲି ଧରୁନୁ, ଏଇଠି ଧର, ଏଇଠି ଧର।
ତମେ ଧର, ମୁଁ ଧରିବି।
ଧର।
ବର୍ଷା ପାଗରେ ଆମ ଶେଉଳ ମାଛ ଝୋଳ ହବ। ଆଉ ଦେଖୁଥିଲୁ ନା, ଏଇ ପାଣି ଗୁଡ଼ା ଅଛି, ମରିଗଲାଣି।